ଲୋକଙ୍କଠୁ ପଇସା ନେବା ପାଇଁ ତମେ ଏମିତି ଗୋଟେ ବାଟ କାଇଦା କରିଦେଲ ଯେ ପଲ୍ୟୁସନ ନାଁରେ ଗୋଟେ ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ଲୋକଙ୍କୁ ବର୍ତ୍ତମାନ ହାହାକାର କରିଦେଇଛ। 67 ଲକ୍ଷ ଗାଡ଼ି, ଲୋକମାନେ ବର୍ତ୍ତମାନ କାନ୍ଦୁଛନ୍ତି। ବିଧାନସଭାରେ ବିଧାୟକମାନେ ଦରମା ବାର 3,45,000 ଟଙ୍କା କଲ, ଟିକେ ଲାଜ ନାହିଁ ତମକୁ? ଆଉଟସୋର୍ସିଂ ପିଲାଙ୍କୁ ତମେ ରେଗୁଲାରାଇଜ କରିପାରୁନ, ସେ ପିଲାମାନେ ରାଜରାସ୍ତାରେ କାନ୍ଦୁଛନ୍ତି। ଘର 4000 ପିଲାଙ୍କୁ ଛଟେଇ କରିସାରିଲାଣି, ସେମାନେ ବର୍ତ୍ତମାନ ଘରେ ବସି କାନ୍ଦୁଛନ୍ତି। ଯେଉଁ ରାଜ୍ୟରେ ଭତ୍ତା ଦେଇପାରୁନ, ଭତ୍ତା ତମେ ଦେଇପାରୁନ, ବର୍ତ୍ତମାନ ପାଖାପାଖି ପ୍ରତି ଜିଲ୍ଲାରେ 30,000, 25,000 ଲେଖା ଲୋକ ଅପେକ୍ଷା କରିଛନ୍ତି ଭତ୍ତା ପାଇବା ପାଇଁ। ଆଉ ଥରେ କ'ଣ ନା ଘର କରିବୁ। ଗରିବଙ୍କ ପାଠପଢ଼ା ଚୁଲିକି ଯାଉ। ଗୋଟେ ଗରିବ ଲୋକ ଡରିକି ଯାଉନି ମେଡ଼ିକାଲ, କାହିଁକିନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବହୁତ ବଡ଼ ଆଇଡିଆଲ ପ୍ରୋଜେକ୍ଟ ଥିଲା। 4000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରାଯାଉଥିଲା। ଏମାନେ ତାକୁ ବନ୍ଦ କରିକି ଆୟୁଷ୍ମାନ କରିକି ପୁରା ସଫା କରିଦେଲେ। କୌଣସି ରୋଗୀ ଆଉ ସେଫ୍ ନାହାନ୍ତି। ରୋଗୀମାନେ ଯିବେ ମାନେ ବର୍ବାଦ। ବର୍ତ୍ତମାନ କେବଳ ଫଲ୍ସ ବିଲ୍ ଆଉ ଏଇ କଣ୍ଟ୍ରାକ୍ଟରଠୁ ପିସି ନେବାରେ ବର୍ତ୍ତମାନ ବ୍ୟସ୍ତ ଅଛି। ଆମେ ଆଶା କରୁଛୁ ଏସବୁକୁ ବିରୋଧ କରାଯିବ। ଆମେ ଯେକୌଣସି ଡିପାର୍ଟମେଣ୍ଟରେ ଗୋଟେ ହାତ ମାରୁଛୁ, ବର୍ତ୍ତମାନ ସବୁଠି ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି।
କାର ଛାଡ଼ିଦେଲେ ବାଇକରେ ଗଲା ଲୋକ ଅଣନିଶ୍ୱାସୀ। ସେଭଳି ସ୍ଥଳରେ ବିଲ୍ଡିଂ କାମ କନଷ୍ଟ୍ରକ୍ସନ ବନ୍ଦ ହେଇନି। ଏପଟେ ସରକାର ଡିସାଇଡ୍ କଲେଣି ପୁଣି ଥରେ ଲୋକସଭା ଭବନ ଭଙ୍ଗାଯିବ, ବିଧାନସଭା ଭଙ୍ଗାଯିବ, ନୂଆ ନିର୍ମାଣ କରାଯିବ। ଏ ନବନିର୍ମାଣ କରିବାର ଯୋଜନାକୁ କେମିତି ଦେଖୁଛନ୍ତି?
ଏହାକୁ ଓଡ଼ିଶାର ଜନସାଧାରଣମାନେ ଦୃଢ଼ ଭାବେ ବିରୋଧ କରିବେ। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଲୋକସଭା ଭବନକୁ ଭାଙ୍ଗିବେ ଏବଂ ବିଧାନସଭା ଭବନକୁ ଭାଙ୍ଗିବେ, ତାକୁ ଆଉ ଥରେ ପାଖାପାଖି 3623 କୋଟି ଟଙ୍କାର ଗୋଟେ ବ୍ୟୟ ବରାଦ କରାଯାଇଛି। ସେଇଟା ଆକ୍ଚୁଆଲି 3623 କୋଟି ନୁହେଁ, ସେ ଗ୍ରାଜୁଆଲି ଏକ୍ସଟେନସନ୍ ହେଇ ହେଇକି 10,000 କୋଟିକି ପହଞ୍ଚିବ। ଆମେ ଯେମିତି ତାର ଉଦାହରଣ, ଜ୍ୱଳନ୍ତ ଉଦାହରଣ ଦେବୁ, ଯେଉଁ ହେଇଥିଲା ଆପଣଙ୍କର ଲୋକସଭା ଭବନ ପଛପଟେ ଗୋଟେ ହେଇଛି ଆପଣ ଖାରବେଳ ଭବନ। ଖାରବେଳ ଭବନ ଯେତେବେଳେ ପ୍ରଥମ ଏଷ୍ଟିମେଟ୍ କରାଯାଇଥିଲା, 120 ଆରାଉଣ୍ଡ କ୍ରୋରରେ କରାହେଇଥିଲା। କିନ୍ତୁ ବଢ଼ି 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 ସେ 250, 260 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଲା। ଟର୍ନକିରେ ଯେଉଁ ସିଷ୍ଟମ୍ କରିଛନ୍ତି ଇଞ୍ଜିନିୟରିଂ ମାନେ, ଯେଉଁ କରପ୍ସନ୍ ବଢ଼ାଇବା ପାଇଁ ଗୋଟେ ଟର୍ନକି ସିଷ୍ଟମ୍ କରିଛନ୍ତି, ଯେଉଁଥିରେ ବଡ଼ ବଡ଼ କମ୍ପାନୀମାନଙ୍କ ସହିତ ସେମାନେ ଡିଲ୍ କରନ୍ତି। ପୂର୍ତ୍ତ ବିଭାଗର ମନ୍ତ୍ରୀ, ପୂର୍ତ୍ତ ବିଭାଗର ସଚିବ, ଇଞ୍ଜିନିୟର ଇନ୍ ଚିଫ୍, ସେମାନେ ଡିଲ୍ କରନ୍ତି। ଡିଲ୍ କରିକି ସେ ଦିଅନ୍ତି, ତାଙ୍କର ମୁହଁ ମାଗି କିମତ ମିଳେ। ତା ଅର୍ଥ ଯାହା ଖର୍ଚ୍ଚ କରିବେ ସେ ପଇସା ମିଳିବ। ତେଣୁକରି ଇଏ ଯେଉଁ ଖର୍ଚ୍ଚ ହେବ 3623 କୋଟି, ଏଇଟା ମିଛ କଥା। ପାଖାପାଖି 10,000 କୋଟି ଟଙ୍କା ଖର୍ଚ୍ଚ ହେବ। ଯେଉଁ ରାଜ୍ୟରେ ଆଉଟସୋର୍ସିଂ ପିଲାଙ୍କୁ ତୁମେ ରେଗୁଲାରାଇଜ କରିପାରୁନ, ସେ ପିଲାମାନେ ରାଜରାସ୍ତାରେ କାନ୍ଦୁଛନ୍ତି। ଘର 4000 ପିଲାଙ୍କୁ ଛଟେଇ କରିସାରିଲାଣି, ସେମାନେ ବର୍ତ୍ତମାନ ଘରେ ବସି କାନ୍ଦୁଛନ୍ତି। ଯେଉଁ ରାଜ୍ୟରେ ଭତ୍ତା ଦେଇପାରୁନ, ଭତ୍ତା ତମେ ଦେଇପାରୁନ, ବର୍ତ୍ତମାନ ପାଖାପାଖି ପ୍ରତି ଜିଲ୍ଲାରେ 30,000, 25,000 ଲେଖା ଲୋକ ଅପେକ୍ଷା କରିଛନ୍ତି ଭତ୍ତା ପାଇବା ପାଇଁ, ବା ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା। ଯେଉଁ ରାଜ୍ୟରେ ଆପଣ କଳାକାର ଭତ୍ତା ଦେଇପାରୁନାହାନ୍ତି, କଳାକାରମାନେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ନୂଆ କଳାକାର ଭତ୍ତା ପୂର୍ବ ସରକାର ଦେଇଥିଲେ, ତମେ ଦେଇପାରୁନ, ସେଇ ରାଜ୍ୟରେ ତମେ ଏଭଳି ଗୋଟେ ଖର୍ଚ୍ଚ କରିବା ତମ ଅଧିକାର ଦେଲା କିଏ? ପୁଣି ଗତ ବିଧାନସଭାରେ ଆପଣ ଦେଖିବେ, ଟିଚରମାନଙ୍କର ଦରମା ବଢ଼ିବା ପାଇଁ, ତାଙ୍କର ଯେଉଁ ମିନିମମ୍ ନ୍ୟାଯ୍ୟ ଦରମା ବଢ଼ିବା ପାଇଁ ସେମାନେ ଆସି ଧାରଣା ଦେଇଥିଲେ। ଯେଉଁ MSP ଦେବା ଜାଗାରେ ତମେ କହିଲ କ'ଣ 3100 କରିବ ବୋଲି, ଏବେ କହିଲାଣି କ'ଣ 2300 ଟଙ୍କା ମିଳିବ ବୋଲିକି, 150 କୁଇଣ୍ଟାଲ ପରେ ଆଉ ଯାହା ହେବ 2300 ଟଙ୍କା ମିଳିବ ବୋଲିକି। ଏବେ ପୁଣି କହିଲଣି କ'ଣ ନା ଯେଉଁ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବାକୁ 300 ୟୁନିଟ୍ କହିଥିଲ, ତାକୁ ଛାଡ଼ କରିବା ଜାଗାରେ ତାକୁ ବଢ଼େଇବାକୁ ପୁଣି 94 ପଇସା ବଢ଼େଇବାକୁ ଆସିଛି। Additional security deposit, security deposit ନାଁରେ ଆଉ ଗୋଟେ ଲୁଟ୍ ଚାଲିଛି। ଲୋକଙ୍କଠୁ ପଇସା ନେବା ପାଇଁ ତମେ ଏମିତି ଗୋଟେ ବାଟ କାଇଦା କରିଦେଲ ଯେ ପଲ୍ୟୁସନ ନାଁରେ ଗୋଟେ ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ଲୋକଙ୍କୁ ବର୍ତ୍ତମାନ ହାହାକାର କରିଦେଇଛ। 67 ଲକ୍ଷ ଗାଡ଼ି, ଲୋକମାନେ ବର୍ତ୍ତମାନ କାନ୍ଦୁଛନ୍ତି। କରିସାରିଲେଣି, ଗୋଟେ ଅଟୋବାଲା କରିଛି ଲାଷ୍ଟ ମନ୍ଥରେ। ଏଇଭଳି ସ୍ତରରେ ତୁମେ କହିବ ନା କ'ଣ ଗୋଟେ ଆମକୁ ଗୋଟେ ଭଲ ଦରକାର, ଘର ଦରକାର, ଭଲ ବିଲ୍ଡିଂ ଦରକାର, ଭଲ ବସିବା ପାଇଁ ଦରକାର। ଆପଣମାନେ ଜାଣିଛନ୍ତି, ମୁଁ ଆପଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହେଁ, ଯେତେବେଳେ ନୂଆ ସରକାର ଆସିଥିଲେ, ସେତେବେଳେ ତାଙ୍କର ମନ୍ତ୍ରୀମାନଙ୍କର କ୍ୱାର୍ଟର ରିପେୟାରିଂ କରିବା ପାଇଁ ଯେଉଁଭଳି ଚିକଚିକରେ ରିପେୟାରିଂ କରାଯାଇଛି, ପାଖାପାଖି 3 ମାସ ରିପେୟାରିଂ ହେଇଛି। ଯେତେବେଳେ ଯିବ ମନ୍ତ୍ରୀଙ୍କ କ୍ୱାର୍ଟର ଆଉ ସେକ୍ରେଟାରୀ ଚାମ୍ବର ରିପେୟାରିଂ ହେଉଥିଲା, ପୁରା ଟହ ଟହ ଚିକ୍ ଚିକ୍, ପୁରା ନୂଆ ଘର ଭଳିଆ କରିଦେଇଛନ୍ତି। ତାର କାହିଁ କରୁଥିଲ ଯଦି ତମେ ଗୋଟେ ଗୋଟେ ବିଲ୍ଡିଂ, ଗୋଟେ ଗୋଟେ କ୍ୱାର୍ଟର, ତାଙ୍କର ଘରେ ଯେଉଁ ଅଫିସ ରୁମ୍ରେ 90 ଲକ୍ଷ, କୋଟିଏ, 2 କୋଟି ଖର୍ଚ୍ଚ ହେଇଛି।
ଲକ୍ଷ ଖର୍ଚ୍ଚ।
ସେ ବାଥରୁମ୍ଠୁ ଆରମ୍ଭ କରିକି ଏତେ ଚିକ୍ ଚିକ୍ କରିଛି, ତାକୁ ପୁଣି ଭାଙ୍ଗିବ ନା? ତାପରେ ଆପଣଙ୍କର ଏଇ ଯେଉଁ ଆସେମ୍ବଲି, ବିଧାନସଭାରେ ବିଧାୟକମାନେ ଦରମା ବାର 3,45,000 ଟଙ୍କା କଲ, ଟିକେ ଲାଜ ନାହିଁ ତମକୁ? 3,45,000 ଟଙ୍କା ସରକାର ଖଜାନାକୁ ଲୁଟ୍ କରିବାକୁ ନେବା ବଳରେ ନେଇଛ। ପୁଣି ଥରେ ଆଉ ତାକୁ ବନ୍ଦ ବି କରିନାହାନ୍ତି, ଜାଲିଆତି କରି ତାକୁ ରଖିଛନ୍ତି, ବନ୍ଦ କରିନାହାନ୍ତି। ଏବେ ପୁଣି କହିଲାଣି ଯେ ଆଉ ଥରେ ବଢ଼େଇବୁ, ଆଉ ଥରେ କ'ଣ ନା ଘର କରିବୁ। ତେଣୁ ଘର କରିବା, ତାଙ୍କର ଦରମା ବଢ଼େଇବା, ତାଙ୍କର ଇନକ୍ରିମେଣ୍ଟ ବଢ଼େଇବା, ଗରିବଙ୍କ ପାଠପଢ଼ା ଚୁଲିକି ଯାଉ। ଗୋଟେ ଗରିବ ଲୋକ ବର୍ତ୍ତମାନ ଆପଣ ଜାଣିଛନ୍ତି, ଗରିବ ଲୋକଟେ ଯଦି ଏଇନା ମେଡ଼ିକାଲ ଯିବ, ସେ ଭାବିବ ଯେ ମେଡ଼ିକାଲ ମୁଁ ଟ୍ରିଟମେଣ୍ଟ ହେବାକୁ ଯିବି ନା ମୁଁ କେଉଁଠି ମେଡ଼ିସିନ ଦୋକାନରୁ ଟିକେ ମେଡ଼ିସିନ ଖାଇଦେଇ ବଞ୍ଚିଯିବି। ସେ ପ୍ରିଫର କରୁଛି ଯେ ମେଡ଼ିସିନ ଦୋକାନରୁ ଖାଇ ଦବେଇ ଦେବି, କାହିଁକି ନା ମେଡ଼ିକାଲ ଗଲେ ମୁଁ କାଳେ ବେଶୀ ଖର୍ଚ୍ଚ ହେଇଯିବ, ଅଧିକ ରୋଗ ବାହାରିଯିବ କି, ଡରିକି ଯାଉନି ମେଡ଼ିକାଲ।
କାହିଁକିନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ବହୁତ ବଡ଼ ଆଇଡିଆଲ ପ୍ରୋଜେକ୍ଟ ଥିଲା। 4000 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ କରାଯାଉଥିଲା। ଏମାନେ ତାକୁ ବନ୍ଦ କରିକି ଆୟୁଷ୍ମାନ କରିକି ପୁରା ସଫା କରିଦେଲେ। କୌଣସି ରୋଗୀ ଆଉ ସେଫ୍ ନାହାନ୍ତି। ରୋଗୀମାନେ ଯିବେ ମାନେ ବର୍ବାଦ। ତେଣୁକରି ଏଇ ପରିସ୍ଥିତିରେ ଆଉ ଗୋଟେ ନୂଆ ବିଲ୍ଡିଂ କରିବାଟାକୁ ଲୋକମାନେ ବିଲକୁଲ ପସନ୍ଦ କରୁନାହାନ୍ତି। ବିଜେପି ପ୍ରତି ଯେଉଁ ଘୃଣାଭାବ, ମୁଁ ଆଶା କରୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ଅଛନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଗୋଟେ ଜଣେ ଆଦିବାସୀ ହିସାବରେ ମୁଁ ଆଶା କରୁଥିଲି ଯେ ଗୋଟେ ବହୁତ ଭଲ, ଆମେ ସବୁ ଏଣ୍ଟାୟାର କମ୍ୟୁନିଟି ଆଶା କରୁଥିଲୁ ଓଡ଼ିଶାର ଯେ ଭଲ କାମ କରିବେ। କିନ୍ତୁ ସିଏ ଏଭଳି ସବୁ ଏ ଯେଉଁ ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ଲୋକଙ୍କ କଥାରେ ଭାସି ଯାଇକି ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଟାକୁ ୱିଡ୍ର କରନ୍ତୁ, ନହେଲେ ଆପଣଙ୍କୁ କେହି କ୍ଷମା ଦେବେନି ଆପଣଙ୍କୁ।
ଆଚ୍ଛା, ନତାଲା ବିଲ୍ଡିଂ ଯୋଉଟା କି ସବୁଠୁ ପୁରୁଣା ଆଉ ଯାହାର ରିପେୟାରିଂ ବା ଯାହାକୁ ମରାମତିର ଆବଶ୍ୟକତା ଅଛି, ସେ ବିଲ୍ଡିଂକୁ ଦେଖାଯାଉନି। ଯୋଉଗୁଡ଼ିକ ସଂରକ୍ଷିତ ଅଛି ଆଉ ଭଲ ଅଛି, ସେଗୁଡ଼ିକୁ କାହିଁକି ଭାଙ୍ଗିବାକୁ ଇଚ୍ଛା କରୁଛନ୍ତି?
ଆପଣ ଦେଖନ୍ତୁ, ମୁଁ ଆଜି ସେକ୍ରେଟାରୀ ଲୋକଙ୍କ ସହିତ କଥା ହେଉଥିଲି, ବହୁତ ଦୁଇ ତିନି ଜଣ ଅଫିସରଙ୍କ ସହିତ କଥା ହେଉଥିଲି। ସେମାନେ କହିଲେ ଏଠି ବସିବା ପାଇଁ ବହୁତ ପ୍ଲେଣ୍ଟିଲି ଜାଗା ଆଭେଲେବୁଲ୍ ଅଛି। କହିଲେ ସେକ୍ରେଟାରୀ ଯେଉଁ ପଳେଇଲା, ଖାରବେଳ ଭବନ ପଳେଇଲା ପରେ ପାଖାପାଖି ଛଅ ସାତଟା ଡିପାର୍ଟମେଣ୍ଟ ଖାରବେଳ ଭବନ ପଳେଇଲା। ରାଜୀବ ଭବନରେ ପାଖାପାଖି ଦୁଇ ତିନିଟା ଡିପାର୍ଟମେଣ୍ଟ କାମ କରୁଛି। ଏବେ ଓସଡମା ପଳେଇବ, ତାର ଗୋଟେ ନୂଆ ବିଲ୍ଡିଂ ତିଆରି ହେଇଛି, ଓସଡମା ପଳେଇବ, ଆବଶ୍ୟକତା ନଥିଲା। ଓସଡମାଟା ସେଇଠି ଥିଲା, ରାଜୀବ ଭବନରେ ଥିଲା। ତେଣୁକରି ଏମାନେ ଏତେ ବିଲ୍ଡିଂ ତିଆରି କରିସାରିଲେଣି, ଆଉ ବିଲ୍ଡିଂର ଆବଶ୍ୟକତା ନାହିଁ। ତେଣୁକରି ଏମାନେ କେବଳ ପିସି ନେଇକି ଗୋଟେ କଣ୍ଟ୍ରାକ୍ଟର ଆଣିବେ, ତାଠୁ କିଛି ପିସି ନେବେ। ଇଏ ହେଉଛି ପୃଥ୍ୱୀରାଜ ହରିଚନ୍ଦନଙ୍କର, ଇଏ ହେଉଛି ଗୋଟେ ରାଜନୀତିକ ନିଜକୁ ବଞ୍ଚିବା ପାଇଁ ଇଏ ଗୋଟେ ଚାଲ। ତେଣୁକରି ଆଶା କରୁଛି ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କ ପରି ଜଣେ ଏଭଳି ଓଡ଼ିଶାର ଖଜାନାକୁ ଲୁଟ୍ କରିବା ପାଇଁ ଯେଉଁ ବ୍ୟବସ୍ଥା ଯେମିତି ହେଲା ପୁରୀରେ ଆପଣ ଦେଖିଲେ, ୱାର୍କସ ଡିପାର୍ଟମେଣ୍ଟ ବର୍ତ୍ତମାନ କେବଳ ଫଲ୍ସ ବିଲ୍ ଆଉ ଏଇ କଣ୍ଟ୍ରାକ୍ଟରଠୁ ପିସି ନେବାରେ ବର୍ତ୍ତମାନ ବ୍ୟସ୍ତ ଅଛି। ଆମେ ଆଶା କରୁଛୁ ଏସବୁକୁ ବିରୋଧ କରାଯିବ। ଆମେ ଯେକୌଣସି ଡିପାର୍ଟମେଣ୍ଟରେ ଗୋଟେ ହାତ ମାରୁଛୁ, ବର୍ତ୍ତମାନ ସବୁଠି ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଆଗରୁ କ'ଣ କି ଥିଲା ଦୁର୍ନୀତି? ୟେସ୍, ବିଜେଡ଼ି ସରକାର ମଧ୍ୟ ଦୁର୍ନୀତି ଥିଲା, କିନ୍ତୁ ବିଜେଡ଼ି ସରକାର ଟିକେ କାମ ମଧ୍ୟ ଭିଜିବିଲିଟି ଥିଲା, ଆମେ ଦେଖିଛୁ। ଯେହେତୁ ବିଜେଡ଼ି ବିଜେପି ସରକାର 25 ବର୍ଷ, 24 ବର୍ଷ ଓଡ଼ିଶାକୁ ଶାସନ ଦେଇଛନ୍ତି, ଆମର ରାଜନୀତିର ପୃଷ୍ଠଭୂମିଟା 2012 ପରଠାରୁ ଯେତେବେଳେ ଆମେ ସୋସିଆଲିଜିମ୍ କାମ ଆରମ୍ଭ କଲୁ, ସେତେବେଳେ ବିଭିନ୍ନ ଆରଟିଆଇ ଫ୍ୟାକ୍ଟରୀ ମାଗିକି ଦେଖିଲୁ ଯେ କିଛିଟା ତ ଅନେଷ୍ଟଲି ଲୋକ ଦେଉଥିଲେ ଆରଟିଆଇ, କିନ୍ତୁ ଏବେ ଆରଟିଆଇ ଦେଉନାହାନ୍ତି। ତାର କାରଣ ଯେ କରପ୍ସନ୍ ଏତେ ହାଇ ଲେଭେଲରେ ହେଇଛି, ଆରଟିଆଇ ଦେଲେ ଧରା ପଡ଼ିଯିବେ। ସେଥିପାଇଁ ମୋତେ ଲାଗୁଛି ନା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଏଇଟାକୁ ୱିଡ୍ର କରନ୍ତୁ, ଅନ୍ୟ ସାରେ ପଇସା ଖର୍ଚ୍ଚ କରନ୍ତୁ, ଆଦିବାସୀ ପିଲାଙ୍କ ପାଠପଢ଼ାରେ ପଇସା ଖର୍ଚ୍ଚ କରନ୍ତୁ, ମୁଖ୍ୟମନ୍ତ୍ରୀ ଏଜୁକେସନରେ ଖର୍ଚ୍ଚ କରନ୍ତୁ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟରେ ଖର୍ଚ୍ଚ କରନ୍ତୁ। ଏଭଳି ସବୁ କନଷ୍ଟ୍ରକ୍ସନ୍ କରିକି ନିଜର ଯେଉଁ ବାହାସ୍ଫୋଟ ମାରିବେ ଯେ ମୁଁ କରିଦେଲି, ମୁଁ କରିଦେଲି ଲୋକସଭା ଭବନ, ବିଧାନସଭା ଭବନ, ଆଠୁ ନିବୃତ୍ତ ରୁହନ୍ତୁ, ନହେଲେ ଓଡ଼ିଶା ଲୋକ କ୍ଷମା ଦେବେନି। ଓଡ଼ିଶା ଲୋକ ଜୀବନ ସାରା ଆପଣଙ୍କୁ କ୍ଷମା ଦେବେନି।